କାଲିକା ମୁଁ କହିଥିଲି ଯେ ଯଦି ଆପଣମାନେ ମୋର ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି ଅପଡେଟ୍, ତାହେଲେ ଫେସବୁକରେ ଆପଣମାନେ ଦେଖିପାରିବେ। ତ ମୁଁ ଏଠି କହିଲି ଯୋଉ ଆଇଡିକୁ ମୋର ଫଲୋ କରିବା ପାଇଁ, ସାଙ୍ଗେ ସାଙ୍ଗେ ସେଇ ନାଁରେ ପୁଣି ଫେକ୍ ଆଇଡି ଫେସବୁକରେ ଖୋଲା ହେଇଗଲା। ମାନେ ଆପଣମାନେ ଯୋଉ ଯାଇକି ଫଲୋ କଲେ, ମାନେ ମୋ ଆଇଡିକି କମ୍ ଫଲୋ କଲେ, କିନ୍ତୁ ଫେକ୍ ଆଇଡିକୁ ଅଧିକ ଫଲୋ କଲେ। ତ ଏମିତି ସବୁ ହେଇଗଲା। ତାପରେ ପୁଣି ଭାବିଲି ଯେ ମାନେ ଯେମିତି ୟୁଟ୍ୟୁବରେ ହିଁ ଠିକ୍ ଅଛି, ତ ଫେସବୁକରେ କାହିଁକି ନା ମୋର ଏତେ ଦିନର ଆଇଡି ସବୁ ହେଇଯାଇଛି ଯେ ବହୁତ ସାରା ଫଲୋଅର୍ସ ରହିଛି, ମାନେ ଫେକ୍ ଆଇଡିରେ। ମାନେ ନିଜ ଆଇଡି ଯାଇକି ସେଠି କ୍ରିଏଟ୍ କରିବା ଆଉ ଫଲୋଅର୍ସ ବଢେଇବା ବୋଧେ ଆଉ ସମ୍ଭବ ନୁହେଁ। ତ ସେଥିପାଇଁ ବାଧ୍ୟ ହେଇକି ପୁଣି ଭାବିଲି ଯେ ୟୁଟ୍ୟୁବରେ ହିଁ ଯାହା କରିବି ଭିଡ଼ିଓ ପୋଷ୍ଟ କରିବି, ଆଉ ଫେସବୁକରେ କୌଣସି ଭିଡ଼ିଓ ମୋର ଆସିବନି। ତ ଯେଉଁମାନେ ବି ଆପଣମାନେ ଦେଖିବେ ଫେସବୁକରେ, ସବୁ ଫେକ୍ ଆଇଡି ହିଁ ଦେଖୁଛନ୍ତି। ପ୍ଲିଜ୍ ଦୟାକରି ଫେକ୍ ଆଇଡିଠୁ ଦୂରେଇ ରୁହନ୍ତୁ। ଆଜି ନୁହେଁ, ମୁଁ ବହୁ ଆଗରୁ କହିଛି ଆଉ ଏବେ ବି କହୁଛି, ଫେସବୁକରେ ସବୁ ଆମର ଫେକ୍ ଆଇଡି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଆପଣମାନେ ଦେଖୁଥିବେ, ବହୁତ ସାରା ବର୍ତ୍ତମାନ ଫେକ୍ ଭିଡ଼ିଓ ଆସୁଛି, ଯାହାକି କି ଯୋଉ ଧନ, ମାନେ ଆମ ଭଣଜା, ତାକୁ ଗାଡ଼ି କିଣିବା ସମୟରେ ଯୋଉ ଗାଡ଼ି କିଣିବାକୁ ଯାଇଥିଲି, ମାନେ ଧନ ଚଗଲା ହଉଥିଲା ବାର ବାର। ଆପଣ ଜାଣିଛନ୍ତି ଧନ କେତେ ଦୁଷ୍ଟ। ତ ଯେଉଁମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତି, ସେମାନେ ଜାଣନ୍ତି ଧନ କେତେ ଦୁଷ୍ଟ, କେଉଁଭଳି ସେ ହୁଏ। ଆଉ ସେ ଗାଡ଼ି କିଣିବା ସମୟରେ ଆମର, ମୁଁ ସିନା ଜାଣିଛି ଧନ କେତେ ଦୁଷ୍ଟ, କିନ୍ତୁ ସେଠି ଯୋଉ ସୋରୁମରେ ଯୋଉମାନେ ଅଛନ୍ତି, ସେମାନେ ତ ଜାଣିନାହାନ୍ତି ନା। ସେ ଚାବିଟା ନେଇକି ଆସିଛନ୍ତି ଦେବା ପାଇଁ, ଧନ ଦେଇକି ବାର ବାର ତାକୁ ଛଡଉଥିଲା। ତ ମୁଁ ତାକୁ ଧନକୁ ସାଇଡ୍ କରିଦେଲି। ତ ସେଇ କଥାକୁ ନେଇକି ଏତେ ସାରା ଇସ୍ୟୁ କରୁଛନ୍ତି ସୋସିଆଲ ମିଡିଆରେ। ପିଣ୍ଟୁ ଭାଇଙ୍କର ଗର୍ବ ହେଇଗଲା, ତାଙ୍କୁ ମାନେ ଛୋଟ ପିଲାଟାକୁ ମାନେ ପେଲିଦେଲେ ବାହାର ପିଲା। ମାନେ ସିଏ ବି ନିଜେ ବି ଜାଣନ୍ତିନି ସେ କିଏ, ମୋ ଭଣଜା କି ଆଉ କିଏ। କିନ୍ତୁ ଭାଇ, ଏତିକି କହିବାକୁ ଚାହୁଁଛି, ଚିନ୍ତା କରନ୍ତୁ, ଆପଣମାନେ ଯଦି କାହା ନାଁରେ କହୁଛନ୍ତି, ତାଙ୍କୁ କେତେ କଷ୍ଟ ହବ। ଆଉ ଆପଣମାନେ କେବେ ବି ସକ୍ସେସ୍ ପାଇପାରିବେନି ଯଦି ଅନ୍ୟକୁ କଷ୍ଟ ଦେଇ କୌଣସି ଚାହୁଁଛନ୍ତି ଆଗକୁ ଯିବା ପାଇଁ। କେବେ ବି ହେଇପାରିବନି ସେଇଟା ସକ୍ସେସ୍ ଆପଣଙ୍କର। ତ ପ୍ଲିଜ୍ ଦୟାକରି ଏମିତି କରନ୍ତୁନି କାହା ନାଁରେ। ଆଉ ଗୋଟେ କଥା ଯେ ଆଉ ଜଣଙ୍କର ବି ଭାଇଙ୍କର ଭିଡ଼ିଓ ମୁଁ ଦେଖିଲି, ଯାହାକି ଜଣେ ଭାଇ ଆସିଥିଲେ ଆମ ଘରକୁ ସାହାଯ୍ୟ ପାଇଁ, ତାଙ୍କ ଆଖି ପ୍ରୋବ୍ଲେମ ହେଇଥିଲା। ମୁଁ ତାଙ୍କ ଆଇଡିରେ ଗୋଟେ ଭିଡ଼ିଓ କରିଦେଇଥିଲି। ମାନେ ମୁଁ ଭଲ ଭାବିକି କଲି ଯେ ମୋ ଆଇଡିରେ କଲେ, ମୁଁ ଯଦି କହିବି ମୋ ଆଇଡିରେ ଭାଇ ଯାଇକି ତାଙ୍କୁ ସବସ୍କ୍ରାଇବ କରନ୍ତୁ, ହୁଏତ ସେଇଟା ମୋ ଆଇଡିରୁ ଯାଇକି କେହି କରିପାରନ୍ତି ନ କରିପାରନ୍ତି। ଯଦି ମୁଁ ତାଙ୍କ ଆଇଡିରେ କରିବି, ସେମାନେ ଡାଇରେକ୍ଟ ତାଙ୍କ ଭିଡ଼ିଓ ଦେଖିବେ, ସେଠି ସବସ୍କ୍ରାଇବ ହିଁ କରିଦେବେ। ହୁଏତ ଭିଡ଼ିଓ ଭାଇରାଲ ହେଇଯିବ, କ'ଣ ହେଇଯିବ। ମୁଁ ସେଇ ଭାବନା ନେଇକି ତାଙ୍କର, ମୁଁ ଯୋଉଟା ମାନେ ପଜିଟିଭ ସେନ୍ସରେ କଲି, ସେଇଟାକୁ ନେଗେଟିଭରେ ମାନେ ଭାବିକି ଭାଇ କାହାକୁ ଫୋନ କରି କହିଲେ, ସେ ଗୋଟେ ବଡ଼ ମାନେ ଭିଡ଼ିଓ ମୁଁ କାଲି ଦେଖୁଥିଲି, ମତେ ବହୁତ ଖରାପ ଲାଗିଲା। ଆଉ ତାଙ୍କୁ ଭଲ ପାଇଁ ଆକ୍ଚୁଆଲି ମୁଁ ତାଙ୍କ ପାଇଁ କଲି, କିନ୍ତୁ ସେଇଟା ମୋ ପାଇଁ ଖରାପ ହେଲା। ଯାହା ଭାବନା ଯେମିତି ସେ ସେମିତି ଭାବିବ, ଆଉ ବା କିଛି କହିପାରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆଉ ତ ଦେଖନ୍ତୁ ବର୍ତ୍ତମାନ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ବହୁତ ଦିନ ପରେ ଆଜି ଆପଣମାନଙ୍କ ସାମ୍ନାରେ ଆଜି କ୍ୟାମେରା ଧରିକି ଆସିଲି। ଏମିତି ସର୍ଟ ଭିଡ଼ିଓ, ରିଲ୍ସ ବଗେରା ବନେଇଦିଏ। ତ ଆମର ଭିଡ଼ିଓ ବନଉନି, ତା'ର ରିଜନ୍ ହେଲା ପୁଅର ଟିକେ ପାଠ ପଢ଼ାପଢ଼ି ଜୋରସେ ହେଇଗଲାଣି। ଆଉ ତ ଆପଣମାନେ ଜାଣିଥିବେ ଭିଡ଼ିଓରୁ ଦେଖିକି, ତ ପୁଅ ବହୁତ ଦୁଷ୍ଟ, ତ ସେଥିଲାଗି ମୁଁ ଆଉ କିଛି ଭିଡ଼ିଓ ବନଉନଥିଲି। ତ ଏବେ କାଲି ଗୋଟେ ରିସେଣ୍ଟ ପିଣ୍ଟୁ ଭାଇ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ତ ମୁଁ ଦେଖୁଥିଲି। ଆଉ ଦିଲ୍ଲୀପ ଭାଇ ଆଉ ପିଣ୍ଟୁ ଭାଇଙ୍କର ବିଷୟରେ ଆଜି ଏ ଭିଡ଼ିଓଟା ରହିବ। ଆପଣ ଦିଲ୍ଲୀପ ଭାଇଙ୍କୁ ଏଠି ଖରାପ ଭାବିବାର କିଛି କୌଣସି ବି ଉଦ୍ଦେଶ୍ୟ ନାହିଁ। ଆପଣ ଜମା ବି ଖରାପ ଭାବନ୍ତୁନି। ଆଉ ଦିଲ୍ଲୀପ ଭାଇ ଯାହା କହିଛନ୍ତି, ଆପଣଙ୍କ ଅମଙ୍ଗଳ ପାଇଁ ଜମା ବି କହିନାହାନ୍ତି। ଆଉ ଯଦି ଆପଣ ଯଦି ସେ ଭାଇଙ୍କୁ, ଅନ୍ଧ ଭାଇଙ୍କୁ, ଯଦି ଆଖି ନଥିବା ଭାଇଙ୍କୁ ଯଦି ସାହାଯ୍ୟ କରିଥାନ୍ତେ, ତ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ତ ଆପଣ ତାଙ୍କ ଚ୍ୟାନେଲ୍ ପାଇଁ 2 ମିନିଟ୍ର ଭିଡ଼ିଓ ବନେଇଥିଲେ, ତ ସେଥିପାଇଁ ପୋଷ୍ଟ କରିବା ପାଇଁ, ଯଦି ସେଇ 2 ମିନିଟ୍ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ରେ ପୋଷ୍ଟ କରିଥାନ୍ତେ, ତ ତାଙ୍କୁ ସବସ୍କ୍ରାଇବର ମିଳିଯାଇଥାନ୍ତେ, ବହୁତ ସାରା ସବସ୍କ୍ରାଇବର ମିଳିଯାଇଥାନ୍ତେ ଆଉ ତାଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାନ୍ତା। ତ ସେ ଆପଣଙ୍କ ପାଖକୁ ଯେତେ କଷ୍ଟ କରିକି ଯାଇଥିଲେ ଯେଉଁ, ତ ତାଙ୍କ କଷ୍ଟର କିଛି ମୂଲ୍ୟ ରହିଥାନ୍ତା। ତ ଆଉ ଯେ ଯାହାକୁ ଗୋଟେ ଥର ସାହାଯ୍ୟ କରେ, ସେ କେବେ ସାହାଯ୍ୟ ଭୁଲିପାରେ ନା। ଯଦି ଆପଣ ତାଙ୍କୁ ସାହାଯ୍ୟ କରିଥାନ୍ତେ, ତ ମୋ ମତରେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଆପଣ ତାଙ୍କୁ ସାହାଯ୍ୟ କଲେନି। ତ ସାହାଯ୍ୟ କ'ଣ ବହୁତ ମାନେ ଶାରୀରିକ ପରିଶ୍ରମ କରିକି ସାହାଯ୍ୟ କରିବା କଥା ନୁହଁ, ତ କି ଆର୍ଥିକ ସାହାଯ୍ୟ ପାଇଁ ସେ ଆପଣଙ୍କ ପାଖକୁ ଯାଇନଥିଲେ। ତ ସେ ଯାଇଥିଲେ କି ଭାଇ, ମୋ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ। ତ ଆପଣ ଯେହେତୁ ଆପଣଙ୍କ ଫେସ୍ ଭ୍ୟାଲୁ ଅଛି, ତ ଆପଣଙ୍କ ଫେସ୍ ଭ୍ୟାଲୁ ଦେଖିକି ଲୋକମାନେ, ଆପଣଙ୍କ କଥା ଶୁଣିକି ଲୋକମାନେ ତାଙ୍କୁ ସାହାଯ୍ୟ କରିଥାନ୍ତେ। ଆପଣ ଯେଉଁ କହିଲେ ଆଉ କିଏ ହେଲ୍ପ କରିବେ କି ନ କରିବେ, ତ ଆପଣ କେମିତି ଭାବିଲେ କି ହେଲ୍ପ କରିବେ କି ନ କରିବେ? ଆପଣଙ୍କ ଭିଡ଼ିଓ ଯେତେବେଳେ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ତ ଲୋକମାନେ ସେତିକି ଆପଣଙ୍କୁ ଭଲ ପାଉଛନ୍ତି ବୋଲି ତ ମିଲିୟନ ମିଲିୟନ ଭ୍ୟୁ ଯାଉଛି। ଯଦି ଆପଣ ଲୋକମାନଙ୍କୁ ଭଲ ନ ପାଆନ୍ତେ, ତ ମିଲିୟନ ମିଲିୟନ ଭ୍ୟୁ କେବେ ଯାଇଥାନ୍ତା କି? ଆପଣ ଭାବନ୍ତୁ। ତ ଆପଣ ଆପଣଙ୍କ ପାଇଁ କହିଦେଉଛନ୍ତି, ତ ଆମ ଲୋକମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଏଇ ଗୀତରେ ଏତିକି ଏଇ ଟାଇମ୍ରେ ରିଲିଜ୍ ହେବ, ଆପଣ ସେଇ ଗୀତରେ ବହୁତ ଭଲ ପାଇବା ଦିଅନ୍ତୁ। ଯଦି ଆପଣ ତାଙ୍କୁ କହିଥାନ୍ତେ, ତାଙ୍କ ନାଁ ନେଇକି, ତାଙ୍କ ଚ୍ୟାନେଲ୍ ନାଁ ନେଇକି କହିଥାନ୍ତେ, ଏ ଭାଇକୁ ବହୁତ ଟିକେ ସପୋର୍ଟ କରନ୍ତୁ, ଏ ଭାଇଙ୍କର ଆଖି ନାହିଁ, ତ ଏମିତି ଯଦି କିଛି କହିକି 2 ମିନିଟ୍ର ଭିଡ଼ିଓ ବନେଇଥାନ୍ତେ, ଆପଣଙ୍କ ଆଇଡ଼ିରେ ପୋଷ୍ଟ କରିଥାନ୍ତେ, ବହୁତ ସାରା ସବସ୍କ୍ରାଇବର ଯାଇକି ତାକୁ ସବସ୍କ୍ରାଇବ୍ କରିଥାନ୍ତେ ସେ ଭାଇଙ୍କୁ। ଆଉ ସବସ୍କ୍ରାଇବ୍ କରିଥିଲେ ସେ ଟିକେ ହେଲ୍ପ ତାଙ୍କୁ ହେଇଥାନ୍ତା। ତ ଏ ଭିଡ଼ିଓଟା ବହୁତ ଦିନ ତଳର ଏଇ ଘଟଣା। ତ ଆପଣ କାଲି ସେ କଥା ଉଠେଇଥିଲେ, ପୁଣି ଦିଲ୍ଲୀପ ଭାଇ ତାଙ୍କୁ ଆଜି ପୋଷ୍ଟ କରିଦେଲେ। ତ ଆପଣ ଦିଲ୍ଲୀପ ଭାଇଙ୍କୁ ମାନେ ବିଲକୁଲ ବି ଭୁଲ ଭାବିବା କଥା ନୁହେଁ। ତ କାହିଁକି ନା ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କୁ ଯଦି ଭୁଲଟା ମାନେ କୁହାଯାଏ, ତ ସେ ଭୁଲ ଆପଣ ସୁଧାରି ପାରିବେ ମୁଁ ଆଶା କରୁଛି। ଆଉ ଆପଣ ତାଙ୍କ ଭିଡ଼ିଓକୁ ଯାଇକି କିଛି କମେଣ୍ଟ ଗୋଟେ ଦିଅନ୍ତୁ, ତ ତାଙ୍କ ଭିଡ଼ିଓ ଯେମିତି ଭାଇରାଲ୍ ହୁଏ, ତ ଆପଣଙ୍କ ସବସ୍କ୍ରାଇବର୍ ଯେମିତି ସବୁ ତାଙ୍କ ଭିଡ଼ିଓ ଦେଖନ୍ତି, ଦେଖିପାରନ୍ତି। ତ ସେ ଭାଇଙ୍କୁ ମୋ ମତରେ ସାହାଯ୍ୟ କରିବା ମୋ ମତରେ ବହୁତ ହିଁ ଭଲ। କାହିଁକିନା ହାତ, ଦିଲ୍ଲୀପ ଭାଇ ଯେମିତି କହିଲେ, ହାତ ନଥିଲେ, ଗୋଡ଼ ନଥିଲେ ତ କିଛି ଲୋକ ଗୋଟେ କରିପାରିବ, କିନ୍ତୁ ଆଖି ନଥିଲେ ସେ କ'ଣ କରିପାରିବ? ଆମେ ଦୁନିଆ ଯଦି ନ ଦେଖିପାରନ୍ତୁ, ତ କାଲି କ'ଣ ହେଉଛି ଆମେ ଥାଇକି ତ କିଛି ଇନକମ୍ କରିପାରିବେ, ମୋ ମତରେ ବହୁତ ହିଁ ଭଲ। ତ ଆପଣ ତ ସେଇଟା କଲେନି ଜମା। ତ ଦିଲ୍ଲୀପ ଭାଇଙ୍କ ହାର୍ଟ ବହୁତ ହି ବଡ଼। ଦିଲ୍ଲୀପ ଭାଇ ତାଙ୍କୁ ସାହାଯ୍ୟ କରିକି ଦେଖେଇଲେ, ତାକୁ 2000, 3, 2500 ସବସ୍କ୍ରାଇବ୍ ମିଳିଗଲେ ତାକୁ। ତ ବହୁତ ହିଁ ଭଲ। ଆଉ ଯଦି ଆପଣ ଏତିକି କରିପାରିଥାନ୍ତେ, ତ ଆପଣଙ୍କର ଭ୍ୟୁ ଆହୁରି ବହୁତ ଭଲ ଯାଇଥାନ୍ତା। ଆପଣଙ୍କ ସବସ୍କ୍ରାଇବର୍ ଆପଣଙ୍କୁ ବହୁତ ହି ଭଲ ପାଇବା ଦେଇଥାନ୍ତେ, ଆଉ ସେ ଭିଡ଼ିଓରେ ଆହୁରି ବି ଭଲ ପାଇବା ଦେଇଥାନ୍ତେ, ଯଦି ଆପଣ ସେଇ ଭିଡ଼ିଓରେ ଥମ୍ବନେଲ୍ ଯଦି ଦେଇଥାନ୍ତେ, ଆଖି ନଥିବା ଲୋକଙ୍କୁ ସାହାଯ୍ୟ ମୁଁ କଲି। ଆଉ ତ କିଛି ମୁଁ ବେଶୀ ଗପିବିନି। ତ କିଛି ସବସ୍କ୍ରାଇବର୍ ମାନେ ଆସିକି ଆପଣଙ୍କର ଶୁଭଚିନ୍ତକ, କିଛି ଭଲ ପାଇବା ଲୋକ ମୋତେ ଆସିକି ମୋତେ ବୁହେ ଶୋଧି ପକେଇବେ, କହିବେ ତୋର ବି କ'ଣ ଅଛି ଭାଇ? ଏଠି ମୋର ବି କିଛି ନାହିଁ। ଏଠି ଦିଲ୍ଲୀପ ଭାଇ ଆଉ ପିଣ୍ଟୁ ଭାଇଙ୍କ ବିଷୟରେ କିଛି ଦିଲ୍ଲୀପ ଭାଇ ଗୋଟେ ଭିଡ଼ିଓ ବନେଇ ଦେଇଥିଲେ, ତ ଆପଣ ତାଙ୍କୁ ସେଇ ଭିଡ଼ିଓରେ ଖରାପ ଭାବିଛନ୍ତି। ତ ଖରାପ ଭାବିଲେ ବୋଲିକା ତ ଆପଣ ଭିଡ଼ିଓ ବନେଇଲେ। ଯଦି ଖରାପ ନ ଭାବି ପାରିଥାନ୍ତେ, କାହିଁ ଭିଡ଼ିଓ ବନେଇଥାନ୍ତେ? ତ ଏଠି ଖରାପ ଭାବିବାର କିଛି ବି ନାହିଁ। ତ ଦିଲ୍ଲୀପ ଭାଇ ଯାହା କହିଛନ୍ତି ଠିକ୍ କହିଛନ୍ତି। ତ ମାନେ ଆମେ ଯଦି ଆମ ମା ବାପା ଯଦି ଆମ ଭୁଲ ନ ଧରିପାରନ୍ତେ, ତ ଆମେ ଆଜି ଏତିକି ବାଟରେ ପହଞ୍ଚି ନଥାନ୍ତେ। ଯଦି ବାପା ମା ଯଦି ଆମର ଭୁଲ ନ ଧରି ପାରନ୍ତେ, ଆମେ ଯାହା ଭୁଲ କଲେ ଯଦି ସେ ଆମକୁ ନ କୁହନ୍ତେ, ତ ଆମେ ଆଜି ଏତିକି ଦୂରରେ ପହଞ୍ଚି ନଥାନ୍ତୁ। ଭୁଲ ଧରିବାଟା ହିଁ ବହୁତ ଭଲ। ଦିଲ୍ଲୀପ ଭାଇ ଆପଣଙ୍କୁ ଭୁଲ ଧରିକି ବହୁତ ଭଲ କରିଛନ୍ତି। ତ ଆପଣ ସୁଧାରିବାକୁ ଚେଷ୍ଟା। ଜାଣିକି ମୋତେ ବହୁତ ବି ଦୁଃଖ ଲାଗିଲା। ତ ଆଟଲିଷ୍ଟ ମାନେ ଭଲ ଲୋକଙ୍କୁ ଆପଣମାନେ ହେଲ୍ପ ନ କରିପାରନ୍ତି, କିନ୍ତୁ ତାଙ୍କର ଆଖି ନାହିଁ, ସେ ଆପଣଙ୍କ ପାଖକୁ ବହୁତ କଷ୍ଟରେ ଯାଇଥିଲେ, ତ ସେ କିଛି ଭାଇରାଲ୍ ହେବା ପାଇଁ। ତ ଆପଣ ତାଙ୍କ କଥା ଜମା ବି ଶୁଣିଲେନି। ତ ଯଦି ସେ ଯେଉଁ କହିବା କଥା କି ଆପଣ ତାଙ୍କୁ ସାହାଯ୍ୟ କରିବା କଥା, ତ ତାଙ୍କ ଫୋନ୍ରେ ଆପଣ 2 ମିନିଟ୍ରେ ଗୋଟେ ଭିଡ଼ିଓ ବନେଇ ପାରିଲେ, କିନ୍ତୁ ଆପଣଙ୍କ ଫୋନ୍ରେ ତାଙ୍କ ପାଇଁକା 2 ମିନିଟ୍ର କ'ଣ, ଗୋଟେ ମିନିଟ୍ର ବି ଭିଡ଼ିଓ କି 15 ସେକେଣ୍ଡ କି 20 ସେକେଣ୍ଡର ଭିଡ଼ିଓ ବନେଇ ପାରିଲେନି। ତ ଏଇନା ଆପଣ କାଲି ଭିଡ଼ିଓରେ କହିଛନ୍ତି କି ଆପଣଙ୍କ ପାଖକୁ ଗୋଟେ ଆଖି ଟିକେ ଖରାପ ହେଇଥିବା ଭାଇ, ତ ସେ ଯାଇଥିଲେ, କିନ୍ତୁ ଆପଣ ତାଙ୍କର ସେ ଚ୍ୟାନେଲରେ ଆପଣ ତାଙ୍କ ନାଁ ବି ନେଲେନି। ତ ସେଇଟା ଦେଖିକି ମୋତେ ବହୁତ ବି ଦୁଃଖ ଲାଗିଲା। ଆଟଲିଷ୍ଟ ସେଦିନ ଆପଣ ତାଙ୍କର ନାଁ ନ ନେଇଥାଇ ପାରନ୍ତି, ନାଁ ନେଇନଥିଲେ, ତ ପୁଣି ଭୁଲ ବୋଲି ତ ଆପଣ ଦିଲ୍ଲୀପ ଭାଇ ଆପଣଙ୍କ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲେ, ତ ସେ ଭିଡ଼ିଓଟା ଆପଣ ଦେଖିଦେଇଛନ୍ତି। ତ ଆପଣ ଦେଖିଛନ୍ତି, ମୁଁ ବି ବହୁତ ଖୁସି, କାହିଁକିନା ଆପଣ ଯେଉଁ ଭଳିଆ ଭୁଲ କରୁଛନ୍ତି, ତ ଆପଣ ଜାଣିବା ଦରକାର କେମିତି ଆପଣ ଭୁଲ କରୁଛନ୍ତି। ତ ମୁଁ ଆପଣଙ୍କ ଭିଡ଼ିଓ ଲକଡାଉନ୍ ଟାଇମ୍ରୁ ଆସିକି ଏପର୍ଯ୍ୟନ୍ତ ବି ଦେଖି ଆସିଲିଣି। ତାପରେ ଆପଣ ଭାଇ ଭଉଣୀମାନେ ଯାଉଛନ୍ତି, ଆଉ ତ ଆପଣ ତାଙ୍କୁ କେବେ ଆପଣଙ୍କ ଚ୍ୟାନେଲ୍ ତ କେବେ ବି ଦେଖେଇ ନାହାନ୍ତି, କେବେ ବି ଦେଖାଉନାହାନ୍ତି କି ତ ମୋ ପାଖକୁ ଏଇ ଅମୁକ ଆସିଥିଲେ, ଅମୁକ ଜାଗାରୁ ଆସିଥିଲେ। ତ ଆପଣ ଯଦି ସେଇ ଭିଡ଼ିଓଟା ଯଦି ଦେଖାନ୍ତେ, ଲୋକମାନଙ୍କୁ ଆହୁରି ଖୁସି ଲାଗନ୍ତା। ତ ଆପଣଙ୍କର ବହୁତ ସାରା ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆପଣଙ୍କୁ ଓଡ଼ିଶାରେ ବହୁତ ଭଲ ଲୋକ ବହୁତ ଭଲ ପାଆନ୍ତି, ଆଉ 10 ଲକ୍ଷ, 10 ଲକ୍ଷ, 15 ଲକ୍ଷ ପାଖାପାଖି ବହୁତ ଭଲ ପାଆନ୍ତି। ଆଉ ତ ଏଇଟା ତାଙ୍କ ଭଲ ପାଇବାର କ'ଣ ଏଇଟା ଆପଣ ଏ ଭିଡ଼ିଓରେ କହିଲେ ନା, ଯଦି ମୁଁ ମୋ ଆଇଡ଼ିରେ ଯଦି ଭିଡ଼ିଓ ପୋଷ୍ଟ କରିଥାନ୍ତି ମୋ ଚ୍ୟାନେଲରେ, ତ ମାନେ ସେ ଲୋକମାନେ ତାଙ୍କୁ ସାହାଯ୍ୟ କରିବେ କି ନ କରିବେ? କରିବେନି। ତ ଯଦି ଆପଣଙ୍କ ଭିଡ଼ିଓ, ଆପଣଙ୍କ ଗୀତ ଯେଉଁ ରିଲିଜ୍ ହେଉଛି, ତ ଆପଣ କହିପାରୁଛନ୍ତି କି ଭାଇ ଭଉଣୀମାନେ, ଆପଣ ଏତିକି ଟାଇମ୍ରେ ରିଲିଜ୍ ହେବ, ଆପଣମାନେ ଯାଇକି ଦେଖନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। କିନ୍ତୁ ଆପଣ କହିଲେନି କି ଏ ଯେଉଁ ଆଖି ନଥିବା ଭାଇଙ୍କି ଆପଣ ମୋତେ ପଛେ ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଏ ଆଖି ନଥିବା ଭାଇଙ୍କି ବହୁତ ହେଲ୍ପ କରନ୍ତୁ। କାହିଁକିନା ଦିଲ୍ଲୀପ ଭାଇ କହିଲା ଭଳିଆ କାହାର ହାତ ନଥିଲେ ସେ ଚଳିପାରିବ, ଗୋଡ଼ ନଥିଲେ ଚଳିପାରିବ, କିନ୍ତୁ ମାନେ ଆଖି ନଥିଲେ କିଏ ଚଳିପାରିବ? ଯଦି ଗୋଟେ ଲୋକ କିଛି ଦେଖି ହିଁ ପାରୁନି, ତ ଆଉ ତାର କିଛି ଭ୍ୟାଲୁ ହିଁ ନାହିଁ, ତ ସେ କ'ଣ କରିବ? ତ ଯଦି ଆପଣ ଯଦି ତାଙ୍କୁ ସାହାଯ୍ୟ କରିଥାନ୍ତେ, ତ ସିଏ ତ ଆଖି ନଥାଇକି ବି ସେ କିଛି ଇନକମ୍ କରିପାରିଥାନ୍ତେ। ତ ଆପଣଙ୍କ ଯଦି ଚ୍ୟାନେଲ୍ ଯଦି ତାଙ୍କ ନାଁରେ ଯଦି କିଛି କହିକି ଗୋଟେ ମିନିଟ୍ ଏଇର ହୋ ପାଉଡ଼ର ଗୁଡ଼ାକ କାହିଁ ଉଡ଼ଉଛୁ, ଗୋଟେ ମିନିଟ୍ର ଭିଡ଼ିଓ ପୋଷ୍ଟ କରିଥାନ୍ତେ, ତ ସେ ଭାଇ କିଛି ହେଲ୍ପ ପାଇଥାନ୍ତେ ଆଉ କିଛି ଲୋକମାନେ ତାଙ୍କୁ ସାହାଯ୍ୟ କରିଥାନ୍ତେ। ଆପଣଙ୍କୁ ଏତେ ସାରା ଲୋକ ଯଦି 10 ଲକ୍ଷ ଲୋକ ଯଦି ଭଲ ପାଉଛନ୍ତି, ତ ଆପଣ ଭିଡ଼ିଓ ପୋଷ୍ଟ କଲେ 7 ଲକ୍ଷ, 8 ଲକ୍ଷ, ଏମିତି ଗୋଟେ ମିଲିୟନ୍ ବି ଲାଗିଯାଉଛି ଗୋଟେ ଦିନରେ। ତ ଆପଣଙ୍କୁ ଏତେ ସାରା ଭଲ ପାଉଛନ୍ତି ବୋଲି ତ ହେଲା। ତ ଆପଣ ଯଦି ତାଙ୍କୁ ସବସ୍କ୍ରାଇବ୍ କରିଥାନ୍ତେ, ତ 5000, 7000 ସବସ୍କ୍ରାଇବର ମିଳିଯାଇଥାନ୍ତେ। ତ ମାନେ ଆଜିକାଲି ଲୋକମାନେ ବହୁତ ହି ବହୁତ ହି ଲୋକ ଭଲ ଅଛନ୍ତି। ଆପଣଙ୍କ କଥା ଶୁଣିକି, ଆପଣଙ୍କ କଥା ମାନିକି ତ ସେ ସମସ୍ତେ ଯାଇକି ସବସ୍କ୍ରାଇବ୍ କରିଥାନ୍ତେ। ଆଉ ଦିଲ୍ଲୀପ ଭାଇଙ୍କର ଯେତେକ ସବସ୍କ୍ରାଇବର୍ ଅଛନ୍ତି, ତ ତାଙ୍କୁ 1000, 2000, 2500 ସବସ୍କ୍ରାଇବର୍ ଆମେ ତାଙ୍କୁ ସବସ୍କ୍ରାଇବ୍ କରିଦେଇଛୁ। ତ ଆପଣ ଯଦି ପୋଷ୍ଟ କରିଥାନ୍ତେ, ତ ମୋ ମତରେ ବହୁତ ଭଲ ହେଇଥାନ୍ତା। ଏଠି ଦିଲ୍ଲୀପ ଭାଇଙ୍କୁ କିଛି ବି ଖରାପ ଭାବିବାର ଉଦ୍ଦେଶ୍ୟ ହିଁ ନାହିଁ। ତ ଆପଣ କହିଥିଲେ ନା, କିଛି ଗୋଟେ ବଡ଼ କହୁ କହୁ ରହିଗଲେ ନା, ତାପରେ ଛାଡ଼ କହିଦେଲେ। କିନ୍ତୁ ଆପଣ ତାଙ୍କୁ ଏଠି କିଛି ଖରାପ କହିବାର ମାନେ ଇଏ ନାହିଁ। ଆପଣ ତାଙ୍କୁ ଖରାପ କହିବେନି ଜମା ବି, କାହିଁକିନା ସେ କେବେ ଅନ୍ୟାୟ ସହିପାରନ୍ତିନି, ମୁଁ ତାଙ୍କୁ ଜାଣିଛି। ଆଉ ଅନ୍ୟାୟ ସହିବାଟା ହିଁ ଭୁଲ, ଆଉ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାଟା ମୋ ମତରେ ବହୁତ ଭଲ। କିନ୍ତୁ କେତେ ଲୋକ ଅଛନ୍ତି ଅନ୍ୟାୟକୁ ପ୍ରତିବାଦ କରିବା? ତ ଖୁବ୍ କମ୍ ଲୋକ ଅଛନ୍ତି। ଅନ୍ୟାୟକୁ ସହିବା ଲୋକ ବହୁତ ଅଛନ୍ତି, କିନ୍ତୁ ଅନ୍ୟାୟକୁ ପ୍ରତିବାଦ କରିବା ଲୋକ ଖୁବ୍ କମ୍। ଆଉ ଯେଉଁମାନେ ଅନ୍ୟାୟକୁ ପ୍ରତିବାଦ କଲେ ନା, ଲୋକମାନେ ତାଙ୍କୁ ହିଁ ଓଲଟା ଖରାପ ଭାବିବେ, ଯେମିତି ଆପଣ ଭାବିଲେ ଦିଲ୍ଲୀପ ଭାଇଙ୍କୁ। କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। Bye bye. ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏବେ ଡେଲି ଡେଲିକା ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, ସପ୍ତାହକୁ ଦୁଇ ତିନିଟା ଭିଡ଼ିଓ। ତ ମୁଁ ଏତେ ବହୁତ ସାରା ବ୍ୟସ୍ତ ହେଇଯାଉଛି, ତ ସେଥିପାଇଁ ଭିଡ଼ିଓ ଆଣିପାରୁନି। ତ ରହୁଛି, ବାଏ ବାଏ।